ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ତାରିଖ ପରେ ତାରିଖ ଘୁଞ୍ଚିଲାଣି, କିନ୍ତୁ କିସ୍ତି ଟଙ୍କା ମିଳିନାହିଁ। ଏଥିମଧ୍ୟରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ କାହିଁକି ଏତେ ବିଳମ୍ବ ଘଟୁଛି ଏବଂ କେଉଁଦିନ ମିଳିବ କିସ୍ତି ଟଙ୍କା? ତ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛନ୍ତି କି ପ୍ରତି 4ଟି ମାସରେ ଗୋଟିଏ କିସ୍ତି ମିଳିଥାଏ, କିନ୍ତୁ ଏଥର 4 ମାସ କମ୍ପ୍ଲିଟ୍ ହେଲାଣି, କିନ୍ତୁ କିସ୍ତି ଟଙ୍କା ଖାତାକୁ ଆସିନାହିଁ। କିନ୍ତୁ 20ତମ କିସ୍ତି ମିଳିବାରେ ଆଉ ଏଥିରେ ବିଳମ୍ବ ହେବନି। ସରକାର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁଲାଇ ମାସର ତୃତୀୟ ସପ୍ତାହରେ ଅର୍ଥାତ୍ 14 ତାରିଖରୁ ଆରମ୍ଭ କରି 20 ତାରିଖ ମଧ୍ୟରେ କିସ୍ତି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ମୋଦି ବିହାର ମୋତିହାରୀ ଗସ୍ତରେ ଯାଉଛନ୍ତି। ସେଠାରେ ତାଙ୍କର ବଡ଼ କାର୍ଯ୍ୟକ୍ରମ ରହିଛି। ତ ତାଙ୍କ ଗସ୍ତ ଅବସରରେ କିସ୍ତି ଟଙ୍କା ବଣ୍ଟନ ହୋଇପାରେ। ତ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ତୃତୀୟ ସପ୍ତାହ ଅର୍ଥାତ୍ 14ରୁ ଆରମ୍ଭ କରି 20 ତାରିଖ ମଧ୍ୟରେ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। କାହିଁକିନା ମୋଦି ବିହାର ମୋତିହାରୀ ଗସ୍ତରେ ଯାଉଛନ୍ତି ଏବଂ ପୂର୍ବତମ କିସ୍ତି ମଧ୍ୟ ବିହାର ଭାଗଲପୁର ଠାରୁ ବଣ୍ଟନ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଉ 3ରୁ 4 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।